ନମସ୍କାର, ଜୟ ମା ସମଲେଶ୍ୱରୀ। ଚାଷୀ ଜମିରେ ଚାଷ କରୁଛି ଆଉ ଅଧିକାରୀ କାଗଜପତ୍ରରେ ହେଲେ କ୍ଷେତରେ ଚାଷ ହେଲା ନା ନାହିଁ, କିନ୍ତୁ କାଗଜପତ୍ରରେ ମାଣ୍ଡିଆ ଚାଷ କରି ଏବେ ଅଧିକାରୀ ମାଲେମାଲ। ଚାଷୀର ଅବ୍ୟବସ୍ଥା ବେହାଲ। ସରକାର ମାଣ୍ଡିଆ ଚାଷ କରି କୃଷି ଓ କୃଷକଙ୍କୁ ଆଗକୁ ନେବାକୁ ଚାହୁଁଛନ୍ତି, ଆଉ ଅଧିକାରୀ ଚାଷ ହେଉନଥିବା ଜମିରେ ମାଣ୍ଡିଆ ଚାଷ ହୋଇଛି ବୋଲି କାଗଜପତ୍ରରେ ଦର୍ଶାଇ ବାହା ବାହା ନେଉଛନ୍ତି। ଏନେଇ ଆସନ୍ତୁ ଦେଖିବା ମାଣ୍ଡିଆ ନାଁରେ ମହାଦୁର୍ନୀତି। ଆକୁ ନେଇ ଦେଖିବା ଆଜିର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା, କ୍ଷେତ ନୁହଁ ଖାତାରେ ଚାଷ।
କାଗଜପତ୍ର ଉପରେ ଚାଲିଛି ମାଣ୍ଡିଆ ଚାଷ। ଏକଥା ଶୁଣିଲା ପରେ ଆପଣଙ୍କୁ ମଧ୍ୟ ଅଡ଼ୁଆ ଅଡ଼ୁଆ ଲାଗୁଥିବ, କିନ୍ତୁ ଆଜ୍ଞା ହଁ, ବଲାଙ୍ଗୀର ଜିଲ୍ଲାରେ କାଗଜପତ୍ର ଉପରେ ଚାଲିଛି ମାଣ୍ଡିଆ ଚାଷ। ପ୍ରଶାସନ ଏବଂ ଏନ୍ଜିଓ ସଂସ୍ଥା ମାଲାମାଲ, କିନ୍ତୁ ଏପର୍ଯ୍ୟନ୍ତ ନା ହିତାଧିକାରୀ ପାଖରେ ପହଞ୍ଚିଛି ମାଣ୍ଡିଆ, ନା ମାଣ୍ଡିଆ ଉପରେ ପାଇଥିବା ସବସିଡି ପଇସା।
ଏ ହେଉଛନ୍ତି ଟିଟଲାଗଡ଼ ବ୍ଲକ ଶିଆଳ ଝୁଡୁଙ୍ଗିର ନନ୍ଦ ଛତ୍ରିଆ। 3 ବର୍ଷ ତଳେ ମାଣ୍ଡିଆ ଚାଷ ପାଇଁ ଏକ ଏନ୍ଜିଓ ତରଫରୁ ତାଙ୍କୁ ବିହନ ଯୋଗାଇ ଦିଆଯାଇଥିଲା। ପ୍ରତିଶ୍ରୁତି ଦିଆଯାଇଥିଲା କି ଚାଷ କଲେ ପ୍ରୋତ୍ସାହନ ରାଶି ମିଳିବ। ନନ୍ଦ ଚାଷ କଲା, ହେଲେ ଏନ୍ଜିଓ ପ୍ରୋତ୍ସାହନ ରାଶି ଦେବାକୁ ଭୁଲିଗଲା। ନନ୍ଦ ଚାଷ କରି ଲାଭବାନ ନ ହେବାରୁ ମାଣ୍ଡିଆ ଛାଡ଼ି 2 ବର୍ଷ ହେବ ସେହି ଜମିରେ ପନିପରିବା ଚାଷ କରୁଛି। ହେଲେ ସରକାରୀ କାଗଜପତ୍ରରେ ନନ୍ଦର ସେହି ଜମିରେ ପ୍ରତ୍ୟେକ ବର୍ଷ ମାଣ୍ଡିଆ ଚାଷ ହେଉଛି ଏବଂ ପ୍ରୋତ୍ସାହନ ରାଶି ହଡ଼ପ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟକୁ। ଏଥିରେ ନନ୍ଦ ଚାଷୀ ଉକ୍ତ 0.2 ହେକ୍ଟର ଜମିରେ କ୍ରମାଗତ ମାଣ୍ଡିଆ ଚାଷ କରୁଛନ୍ତି। ଏକା ନନ୍ଦ ନୁହନ୍ତି, ସେହି ଗ୍ରାମର ଏଭଳି ଅନେକ ଚାଷୀଙ୍କ ନାମରେ ମଧ୍ୟ ଏଭଳି ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ତ ନାଇଁ ଆଗେ କରୁଥିଲୁ, 2023ରେ କରୁଥିଲୁ, ସେଟା ମଞ୍ଜି ଦେଇଥିଲେ। ଆର ବି ଡାକିଥିଲେ ଆମକୁ, ବାନ୍ଧୁପଲା ବି ଡାକିଥିଲେ, ସେ ମିଟିଂ ବି ଯାଇଥିଲୁ, ସେ ଥରେ ମିଟିଂ। ଆର୍ ସେନୁ ଆସିଲେ, ସେଟା ଦେଇଥିଲେ ମଞ୍ଜି, ସେ ଥରେ କରିଥିଲୁ ଚାଷ। ଆର୍ ସେନୁ ପଇସା ପତ୍ର କିଛି ନାଇଁ ମିଳିଲା, ଆମେ ସେ ଚାଷ ବି ଛାଡ଼ିଦେନୁ ଆର୍ ଅନ୍ୟ ଅନ୍ୟ ଚାଷ କରୁଛୁଁ।
ପଇସା ପତ୍ର ମିଳିଥିଲା ଆଜ୍ଞା? ଥରେ ଚାଷ କରିଥିଲା ଆଜ୍ଞା?
ନାଇଁ, ପଇସା ପତ୍ର ନାଇଁ ମିଳି ଆଜ୍ଞା, ସେଥିଲାଗି ଛାଡ଼ିଦେନୁ। କହିଥିଲେ ଏନ୍ତା ଚାଷ କର, ତୁମ ନାଁରେ ପଇସା ପତ୍ର ପଡ଼ବା ଆକାଉଣ୍ଟ ନମ୍ବରରେ, ଆରୁ ବହୁତ କିଛି ସବସିଡ଼ି ପାଇବ ବୋଲି କହିଥିଲେ। ସେ ସବସିଡ଼ି ବି କିଛି ନାଇଁ ମିଳିଲା ଆଜ୍ଞା, ସେଥିଲାଗି ଛାଡ଼ିଦେନୁ ସେ ଚାଷ, ମାଣ୍ଡିଆ ଚାଷ।
ଥରେ ମଞ୍ଜି ଦେଇଥିଲେ?
ଥରେ ମଞ୍ଜି ଦେଇଥିଲି ନ। ଏବେ ବି ତକ ବି ନାଇଁ ଦେବା କି ଜଣା ନାଇଁ ପଡ଼ବା।
ଆରୁ ତାପରେ ଏଇଟା ଚାଷ ନି କଲେ ବି ମଧ୍ୟ ଏଇଟା ଚାଷ କରିଛୁଁ ବୋଲି କହେବ, ତାପରେ ପଇସା ଉଠେଇଦେବ, ଏନ୍ତା କରି କରି ସେ ପାସବୁକ୍ ନମ୍ବର, ଆଧାର କାର୍ଡ଼ ନେଇକରି ଯାଇଛନ୍। ଆର୍ ତାରପରେ ନି ଫିରବାର୍, ଆମର୍ ପାଖ୍କେ ନି ଆସବାର୍ ସେ ଆଜ୍ଞା। ଆମେ ନାଇଁ ଜାଣି ବେଲେ ସେ ଆଜ୍ଞା ତ ଆମର୍ ପାଖ୍କେ ଫେର୍ ନି ଆସିନ। ସେ ମଡ଼ିଆ ମଞ୍ଜି ଦେଲା ଆଜ୍ଞା ନି ଆସି। ହଁ, ପଇସା ଉଠେଇଦେବ ବୋଲିକରି ଖାଲି କହିଛନ୍, ଆର୍ ତାପରେ ନାଇଁ ଆସବାର୍ କି ମଡ଼ିଆ ବି ଅଲଗା ଆଡ଼ୁ କିଣମୁ ବୋଲୁଥିଲେ। ହଏ, ତମେ ଚାଷ ନି କଲେ ବି ଆମେ ଅଲଗା ଆଡ଼ୁ କିଣମୁ, ତାପରେ ବିକମୁ, ତମେ ପଇସା ଉଠେଇଦେବ ବୋଇଲେ, ଆର୍ ଏପର୍ଯ୍ୟନ୍ତ ଆଜ୍ଞା ବି ଆସିନି ଏଇଟା।
ରାଜ୍ୟ ସରକାରଙ୍କ ତରଫରୁ ବିକଳ୍ପ ଚାଷ ଭାବେ 2017 ମସିହାରେ ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ମିଲେଟ୍ ମିଶନ ଆରମ୍ଭ ହୋଇଥିଲା। କୃଷି ବିଭାଗ ଦ୍ୱାରା ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଫେସିଲିଟିଂ ଏଜେନ୍ସି ଚୟନ କରାଯାଇଥିଲା। ଟିଟଲାଗଡ଼ ବ୍ଲକ ପାଇଁ ଆଶା ଅନୁଷ୍ଠାନକୁ ଏହି ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ଏଥିରେ ଜିଲ୍ଲା ଓ ବ୍ଲକ କୃଷି ଅଧିକାରୀଙ୍କର ମଧ୍ୟ ଦାୟିତ୍ୱ ରହିଛି। ହେଲେ କୃଷି ବିଭାଗ ଓ ଫେସିଲିଟିଂ ସଂସ୍ଥାର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଚାଷୀ। ହେଲେ ଏକଥା ମାନିବାକୁ ନାରାଜ ବିଭାଗୀୟ ଅଧିକାରୀ।
ତ ସାର୍ ଦେଖନ୍ତୁ, ଏଇ ଯେନ୍ଟା ମିସ୍କମ୍ୟୁନିକେସନ୍ ହେଇଛେ, ଆକ୍ଚୁଆଲି ଫାଇନାନ୍ସିଆଲ ଇୟର 23-24 ଆଉ 24-25ର ଅଲଗା ଅଲଗା ବେନିଫିସିଆରୀ ମାନେ ଅଛନ୍। ଯେନ୍ଟା ବି କହୁଛନ୍, ଏବେ ରିପୋର୍ଟରେ ଆସୁଛେ କି ଆମର ଯେନ୍ ନନ୍ କପା ଜମିରେ ବି ଯେନ୍ ଆମାଉଣ୍ଟଟା ପଡ଼ିଛେ, ସେଟା ପ୍ରପର ଫିଲ୍ଡ ଭେରିଫିକେସନ୍ ଜଣା ପଡ଼ିଲା କି ସେଟା ଗତ ବର୍ଷ ଫାର୍ମର୍ସ ମାନେ ଥିଲେ ଆଉ ଫାଇନାନ୍ସିଆଲ 24-25ର, not of the year 24-25ର। ତ ସେମାନେ ଯେନ୍ ବି କହୁଛନ୍ କି 24-25ରେ ଇନସେଣ୍ଟିଭ୍ ଆମାଉଣ୍ଟଟା ପଡ଼ିଛେ, it's totally false. କାହିଁକି ଆମ ପାଖେ ଯେନ୍ ବି ଆମର ଫାଇନାଲ ଇନସେଣ୍ଟିଭ୍ ଆମାଉଣ୍ଟ ହେଇଛେ, not a single farmer of Sial Jhudungi village is included under Pholang GP of Titlagarh block.
ଆଜ୍ଞା, ଆରଟିଆଇ ତଥ୍ୟରେ କହୁଛେ ଯେ ଆପଣ 23-24, 24-25 ପାଇଛେ, ତାଙ୍କ ହେଇଛେ, କିନ୍ତୁ ତାଙ୍କ ନେଇକି ନା ଆସେ।
ଆରଟିଆଇ ଯେନ୍ଟା ମଗା ହେଇଥିଲା, ଆରଟିଆଇର total beneficiary list of farmers ମଗା ହେଇଥିଲା, not of particular which year.
ନାଇଁ, କଲ୍ଟିଭେସନ୍ ଇୟର ମେନସନ୍ ଥିଲା ସାର୍।
କଲ୍ଟିଭେସନ୍ ଇୟର ଓକେ, ଯଦି ମେନସନ୍ ଥିଲା, ଯଦି ସେଠି 24-25 mention of particular farmers ଅଛି, ସେଟା ଆପଣ ଆମକୁ ଦେଖେଇ ପାରିବେ।
ନାଇଁ, ଯେନ୍ମାନେ ଟୋଟାଲି ସେମାନେ କେବେ ବି ବିହନ ପାଇନି କି ଚାଷ କରିନି, ସେମାନଙ୍କ ନାଁ ମେନସନ୍ ଅଛି, ତିନି ଥର ହେଲା ଚାଷ କରୁଛନ୍ ବୋଲି।
ଆଜ୍ଞା, ନାଇଁ, ସେଟା ମୁଁ କହୁଛି, ଯଦି ସେମାନେ ମେନସନ୍ କରୁଛନ୍ କି ସେମାନେ ନାଇଁ ପାଇ ନାଇଁ କରି, ତ ସେମାନେ ଇନସେଣ୍ଟିଭ୍ ବି ନାଇଁ ପାଇ 24-25ରେ।
ନାଇଁ, ସେ ଇନସେଣ୍ଟିଭ୍ କିଛି ନାଇଁ ପାଇ, କିଛି ନାଇଁ ପାଇ, ହେଲେ ନାଁଟା ମେନସନ୍ ଅଛି।
ଟୋଟାଲ ପ୍ରପର ଫିଲ୍ଡ ଭେରିଫିକେସନ୍ ପରେ ଯେନ୍ଟାକି ଆମେ ରିପୋର୍ଟଟା ପାଇଲୁ, 24-25 ଯିଏ ଯିଏ ବି କପା ଚାଷ ମାନେ ନନ୍ ମିଲେଟ୍ କ୍ରପ୍ ଯିଏ କରିଛେ, ତାର କିଛି ନା ଇନସେଣ୍ଟିଭ୍ ଦିଆହେଇଛି ନା କିଛି ଇନପୁଟ୍ ଆମାଉଣ୍ଟ ଆମେ ଦେଇଛୁ।
ଯେନ୍ ଯେନ୍ ବି ରିପୋର୍ଟ ଆମକୁ ମଗା ହେଇଛେ, ଆମେ ଆମର ଯେନ୍ ପ୍ରେଜେଣ୍ଟ ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ହଉନ୍ ଆମର ଡାଇରେକ୍ଟର ଯାହା ବି ହଉଛେ, ଆମେ ତାଙ୍କୁ ରିପୋର୍ଟଟା ଏଟ୍ ପ୍ରେଜେଣ୍ଟ ସବମିଟ୍ କରୁଛୁ।
ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଚାଷୀ ଓ ଚାଷର ବିକାଶ ପାଇଁ କୋଟି କୋଟି ଟଙ୍କା ଅନୁଦାନ ହେଉଛି। ହେଲେ ବିଭାଗୀୟ ଅଧିକାରୀ ଓ କିଛି ବେସରକାରୀ ସଂସ୍ଥାକୁ ମଧୁଚନ୍ଦ୍ରିକା ଯୋଗୁଁ ଅନୁଦାନ ରାଶି ଚାଷୀଙ୍କ ପାଖରେ ପହଞ୍ଚିବା ଆଗରୁ ବାଟମରଣା ହୋଇଯାଉଛି। ସରକାର ତୁରନ୍ତ ଏହି ମାଣ୍ଡିଆ ମହାଦୁର୍ନୀତିର ତଦନ୍ତ କରି ଦୋଷୀକୁ ଦଣ୍ଡ ଓ ଚାଷୀଙ୍କୁ ନ୍ୟାୟ ଦେବାକୁ ଦାବି ହେଉଛି। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଏ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ ଯାହା ପଶ୍ଚିମ ଓଡ଼ିଶା ଟିଟଲାଗଡ଼ରୁ ଆସିଛି। ବାସ୍ତବରେ 2017 ମସିହାରେ ପୂର୍ବତନ ସରକାର ନବୀନ ପଟ୍ଟନାୟକ ମିଲେଟ୍ ମିଶନ କରିଥିଲେ, ଯେଉଁ ମିଲେଟ୍ ମିଶନକୁ ନେଇ ସାରା ଦେଶ ଏବଂ ରାଜ୍ୟ ବାହାରେ ବାହା ବାହା ନେଉଥିଲେ। ଏଇଥିପାଇଁ ମିଲେଟ୍ରେ ତିଆରି ହେବ ଛତୁଆ, ମିଲେଟ୍ରେ ତିଆରି ହେବ ବିସ୍କିଟ୍, ମିଲେଟ୍ରେ ତିଆରି ହେବ ଆପଣଙ୍କର ରାଇସ୍, ଏମିତି ଅନେକ କିଛି ଯୋଜନା ଅଛି। ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକାଉଛି, ଯଦି ଆପଣ 2-3 ଦିନ ତଳେ ଦେଖିବେ, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର, ବର୍ତ୍ତମାନର ରାଜ୍ୟ ସରକାର ସମସ୍ତ ପ୍ରବାସୀ ଏବଂ ସାମ୍ବାଦିକମାନଙ୍କୁ ଗୋଟେ ବ୍ୟାଗ୍ ଦେଇଥିଲେ। ସେ ବ୍ୟାଗ୍ରେ ଥିଲା ମିଲେଟ୍ର ଗୋଟେ ରାଇସ୍। ଏଇଥିପାଇଁ ଖାଲି ମିଲେଟ୍ର ରାଇସ୍ ନଥିଲା ଦର୍ଶକ ବନ୍ଧୁ, ତା ଦେହରେ କନ୍ଧମାଳ ହଳଦୀ ମଧ୍ୟ ଥିଲା, କୋରାପୁଟର କଫି ଥିଲା। ଏଇଥିପାଇଁ ଆମ ରାଜ୍ୟରେ ପ୍ରଡ଼କ୍ଟ ହେଉଥିବା ସବୁ ଯେଉଁ ଖାଦ୍ୟ ସାମଗ୍ରୀ ତାହା ଦେଶ ଏବଂ ବିଦେଶରେ କେମିତି ଚର୍ଚ୍ଚା ହଉ ଏବଂ ମିଲେଟ୍ ମିଶନ ନାଁରେ ଅନେକ ଅର୍ଥ ପ୍ରୋତ୍ସାହନ ଦିଆଯାଉଥିଲା। କିନ୍ତୁ ବାସ୍ତବରେ କିଛି ଅସାମାଜିକ ଅଧିକାରୀ, ଆମେ କହିପାରିବା ଅସାମାଜିକ ଅଧିକାରୀ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ ବାସ୍ତବରେ ଜମିରେ ଚାଷ ହୁଏ ଏବଂ ଜମିକୁ କିଭଳି ଭାବରେ ଲୋକେ ସେଥିରେ ଫସଲ କରିବେ, କିଭଳି ଭାବରେ ସବସିଡ଼ି ପାଇବେ, କିଭଳି ଭାବରେ ତାଙ୍କେ ବିକିପାରିବେ ତା କଥା ଚିନ୍ତା କରନ୍ତି। କିନ୍ତୁ ଅନେକ ଅଫିସର ଥାଆନ୍ତି ଯେଉଁମାନେ ଚାଷୀ ଏବଂ କିଛି ଅସାଧୁ ଲୋକ ବ୍ୟବସାୟୀଙ୍କର ମଧୁଚନ୍ଦ୍ରିକାରେ ମିଲେଟ୍ ଚାଷ ନାଁରେ ଅନେକ ଅର୍ଥ ଠକି ନେଇଛନ୍ତି, ଯାହାର ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସିଧାସଳଖ ଯିବା, ମୋ ସହିତ ପ୍ରତିନିଧି ଟିଟଲାଗଡ଼ର ତୀର୍ଥାଙ୍କର ପଟେଲ ଟିଟଲାଗଡ଼ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତୀର୍ଥାଙ୍କ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ 2017 ମସିହାରେ ଯେଉଁ ବିକାଶ ପାଇଁ ପଦକ୍ଷେପ ନିଆଯାଇଥିଲା, ଆଜି 2024 ମସିହାରେ ମିଲେଟ୍ ବା ମାଣ୍ଡିଆକୁ ଆମେ ଚାଷ ନକରି କାଗଜପତ୍ରରେ ଚାଷ ହେଉଛି ବା ଲକ୍ଷାଧିକ ଟଙ୍କା ହରିଲୁଟ ହେଉଛି। ବାସ୍ତବରେ ଏଭଳି କରିବାର ତାତ୍ପର୍ଯ୍ୟ କ'ଣ ନା କିଛି ଟାର୍ଗେଟ୍ ଅଛି, ସେ ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ କୃଷି ଅଧିକାରୀ ହୁଅନ୍ତୁ ବା ସେ ଅଞ୍ଚଳ ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ ଟାର୍ଗେଟ ଫୁଲଫିଲ୍ କରିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ତୀର୍ଥାଙ୍କ।
ଦେଖନ୍ତୁ ଶାରଦା, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବି ଦସ୍ତାବେଜ।
ଆଜ୍ଞା।
ଏଇ ଦସ୍ତାବେଜ ଜଣେ, ଦୁଇ ଜଣ, ତିନି ଜଣଙ୍କ ନୁହେଁ, ଏ ହଉଛି ଶହ ଶହ ଲୋକଙ୍କର ହିତାଧିକାରୀଙ୍କର ଦସ୍ତାବେଜ। ଏଇ ଦସ୍ତାବେଜ କହୁଛି କିପରି ଭାବେ ଦୁର୍ନୀତି ହେଇଛି ଏବଂ ଚାଷୀମାନଙ୍କ ସହିତ କିପରି ଭାବେ ଖେଳ ଖେଳାଯାଇଛି। ଆମେ କହୁଛୁ ମାଣ୍ଡିଆ କଥା। ମାଣ୍ଡିଆ ଏପରି ଭାବେ ଖେଳ ଖେଳାଯାଇଛି, ମାତ୍ର 10% ଲୋକଙ୍କୁ ଦିଆଯାଇଛି, ବାକି 90% ଲୋକଙ୍କୁ ଠକି ଦିଆଯାଇଛି, ଯୋଉଟା କି ଏବେ ବି ହିତାକାରୀ ଜାଣିନାହାନ୍ତି ଯେ ତାଙ୍କ ଜମିରେ ମାଣ୍ଡିଆ ଚାଷ ହଉଛି ନା ଧାନ ଚାଷ ହଉଛି।
ଆଜ୍ଞା।
ଆମେ ଯେତେବେଳେ ହିତାଧିକାରୀ ପାଖକୁ ପହଞ୍ଚିଲୁ, ତାଙ୍କୁ ପଚାରିଲେ, ସେମାନେ କହିଲେ ଆମେ ତ ଧାନ ଚାଷ କରିଛୁ, ଆମେ ତ ମାଣ୍ଡିଆ ଚାଷ କରିନୁ। କିଛି କିଛି ଅଫିସର ଆସିଥିଲେ, କିଛି ଏନଜିଓ ସଂସ୍ଥାର ଅଧିକାରୀ ଆସିଥିଲେ, ଆମକୁ ମିଟିଂରେ ଡାକିଲେ, ଆମକୁ ଖାଇବା ପାଇଁ ଦେଲେ, ଆମଠୁ ଦସ୍ତାବେଜ ନେଲେ, ଆମଠୁ କାଗଜପତ୍ର ନେଲେ।
ଆଜ୍ଞା।
କିନ୍ତୁ ତାପରେ ସେମାନେ ଉଭାନ ହେଇଗଲେ। କିନ୍ତୁ ଏଥିରେ ଆମେ ଏନଜିଓକୁ ଦୋଷ ନ ଦେଇକି ଆମେ ସରକାରକୁ ପଚାରିବା।
ଆଜ୍ଞା।
ସରକାର ପାଖରେ ଗାଇଡଲାଇନ୍ସ ଅଛି, ବିଲରେ ମାଣ୍ଡିଆ ଚାଷ ହଉଛି କି ନାହିଁ। ପ୍ରଥମେ କୃଷକ ସାଥୀ ଅଛି, ଭିଲେଜ ଲେଭେଲ ୱାର୍କର VLW ଅଛନ୍ତି, ତାପରେ କୃଷି କାର୍ଯ୍ୟରେ କୃଷି ବିଭାଗ ଅଛି।
ଆଜ୍ଞା।
କାରଣ ଏମାନେ ସମସ୍ତେ କଣ ଉଭେଇ ଗଲେ କି? ଏତେ ଟଙ୍କାର ଦୁର୍ନୀତି କିପରି ହେଲା?
ଆଜ୍ଞା।
ଏତେ ଲୋକ ଆଖିରୁ କଣ ପାର ହେଇଗଲା? ଏ ସମସ୍ତେ ସମସ୍ତଙ୍କ ଭିତରେ ମଧୁଚନ୍ଦ୍ରିକା, ଯୋଉଟା କି ହିତାଧିକାରୀ ସିଧା
ଓକେ, ତୀର୍ଥାଙ୍କ, ପାଖାପାଖି କେତେ ଟଙ୍କାର ଦୁର୍ନୀତି ହେଇଛି? ତୀର୍ଥାଙ୍କ, ପାଖାପାଖି କେତେ ଟଙ୍କାର ଦୁର୍ନୀତି ହେଇଛି ଯେ ଆମେ କହିପାରିବା ବାସ୍ତବରେ ଏତିକି ଟଙ୍କାର ଦୁର୍ନୀତି ହେଇଛି? ଆପଣଙ୍କ ପାଖରେ କ'ଣ ସୂଚନା ଅଛି, ବାସ୍ତବରେ କେତେ ହେକ୍ଟର ଚାଷ ଜମିରେ ଚାଷ କରାଯାଇ ନାହିଁ ଏବଂ ମିଲେଟ୍ ମିଶନ ନାଁରେ ଟଙ୍କା ହଡ଼ପ କରାଯାଇଛି? କେତେ ହେକ୍ଟର ଚାଷ ଜମି କାଗଜପତ୍ରରେ ଦେଖାଯାଇଛି ଏବଂ ଆଉ କେତେ ଟଙ୍କା ହରିଲୁଟ କରାଯାଇଛି, ଯାହାର ମଧୁଚନ୍ଦ୍ରିକା ବିଷୟରେ ଆପଣ କହୁଛନ୍ତି ବା ଆମେ ଆଲୋଚନା କରୁଛୁ ଆଜିର ଓଡ଼ିଶା ଟିଟଲାଗଡ଼ର ଖବରରେ? ତୀର୍ଥାଙ୍କ।
ଦେଖନ୍ତୁ, ଏଇ ଛୋଟିଆ ଦସ୍ତାବେଜରେ ଦେଖାଉଛି ଶହ ଶହ ଲୋକଙ୍କର, ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଶହ ଶହ ଲୋକଙ୍କର ଭିତରେ ଦୁର୍ନୀତି ହେଇଛି। ଏଇ ଦୁର୍ନୀତି ଦେଖନ୍ତୁ, ପ୍ରଥମ ବର୍ଷ ହେକ୍ଟର ପିଛା 10,000, 5,000ରୁ 10,000 ଟଙ୍କା ବିଭିନ୍ନ କିସମର ଜମି ଦେଖିକି। କିନ୍ତୁ ଆଜି ପର୍ଯ୍ୟନ୍ତ ନା କୌଣସି ସରକାର ପାଖରେ ତଥ୍ୟ ଅଛି ନା କୌଣସି ପ୍ରକାର ଇନକ୍ୱାରି ରିପୋର୍ଟ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ, ଜଣେ ନୁହେଁ, ଦୁଇ ଜଣେ ନୁହେଁ, ଏହା ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଯୋଉଟା କି ଚାଷୀର ମୁଣ୍ଡ ଉପରେ ଖେଳ ଖେଳାଯାଇଛି। ଏଇ ସବୁ ଜିନିଷ ଆମେ ଦେଖିଲା ପରେ ଆମେ ଚାଷୀଙ୍କ ପାଖରେ ସିଧାସଳଖ ପହଞ୍ଚିଥିଲୁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ପାଖରେ ପହଞ୍ଚି ନା ପହଞ୍ଚିନି ଏବଂ ତାଙ୍କ କଣ ସରକାରୀ ଅଧିକାରୀ କଥା ହେବେ ସିଧାସଳଖ।
ରିଆକ୍ସନ ନିଅନ୍ତୁ। ଆଜ୍ଞା, ରିଆକ୍ସନ ନିଅନ୍ତୁ, ଚାଷୀଙ୍କ ରିଆକ୍ସନ ନିଅନ୍ତୁ ତୀର୍ଥାଙ୍କ ଆଜ୍ଞା।
ଆପଣଙ୍କ ନାଁରେ ମାଣ୍ଡିଆ ଦୁର୍ନୀତି, ମାଣ୍ଡିଆ ଆସିଥିଲା, ଆପଣ କେତେ ଟଙ୍କା ପାଇଲେ, କାଣା କହିଥିଲେ କି କରିଥିଲେ ନାଇଁ କରିଥିଲେ?
ଆମେ ତ ଥରେ ମଞ୍ଜି ଦେଇଥିଲେ, 2023ରେ ଥରେ କରିଛୁଁ ଚାଷ, ମାଣ୍ଡିଆ ଚାଷ। ଆର୍ ତାରପରେ ଦେଇଥିଲେ ପଇସା, ବେଶୀ ବି ନାଇଁ, 1500ରୁ 1800 ଦେଇଥିଲେ। ତାପରେ ଏଇଟା ମଞ୍ଜି ବି ଦେଇନି, ତାପରେ ମଞ୍ଜି ଦେଇନି, ଆମେ ଚାଷ ବି ନି କରି। ମଞ୍ଜି ଆର୍ ଦେବ କେ ଆଜ୍ଞା ବୋଲି କହେଲା କେ ନାଇଁ ଆସବାର୍, ତମେ ଯଦି ଚାଷ ନି କରୁଛ ବେଲେ ଚାଷ କରିଛୁଁ ବୋଲି କହେବ, ତାପରେ ଇନକ୍ୱାରି କରି ଆସିଲେ ଚାଷ କରିଛୁଁ ବୋଲି କହେବ, ଆର୍ ତାପରେ ପଇସା ଉଠେଇଦେବ ଆମକୁ ବୋଲି କହିଥିଲେ।
ଦେଖନ୍ତୁ ସାରଦା, ଇଏ ହେଉଛି ସଙ୍ଗୀନ ଅଭିଯୋଗ। ଯଦି ଏଇ ଅଭିଯୋଗ ସତ୍ୟ ହେଇଥାଏ ତାହେଲେ ସଙ୍ଗୀନ। ଅଧିକାରୀ ଆସି କହିଛନ୍ତି ଯେ ଆପଣ ପଇସା ଉଠେଇବେ କିନ୍ତୁ ଚାଷ କରିବେନି, ଆମେ କୋଉଠି ନା କୋଉଠି ମାଣ୍ଡିଆ ଯୋଗାଡ଼ କରି ସରକାରକୁ ଦେଇଦେବୁ। ଏ ହେଉଛି ସଙ୍ଗୀନ ଅଭିଯୋଗ। ଚାଷୀଙ୍କ ଉପରେ କିପରି ଖେଳ ଖେଳାଯାଉଛି ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ପଚାରିବା ଆଉ କଣ?
ଆଉ ସେମାନେ କହୁଥିଲେ କି ଚାଷ ନି କଲେ ବି କରୁଛୁଁ ବୋଲି କହେବ, ପଇସା ଉଠେଇଦେବ ବୋଲି କହୁଥିଲେ। ତାପରେ ଥରେ ଉଠେଇ ଦେଇଛୁଁ ବି ପଇସା।
ଦେଖନ୍ତୁ ସାରଦା, 1500 ଟଙ୍କା ମାତ୍ର।
ଆଜ୍ଞା, ବାସ୍ତବରେ ନିରୀହ ଚାଷୀମାନଙ୍କୁ ତୀର୍ଥାଙ୍କ, ବାସ୍ତବରେ ନିରୀହ ଚାଷୀମାନଙ୍କୁ ଆମେ ଏଇଥିପାଇଁ କହିବା ଯେ ଯେଉଁ ଅଞ୍ଚଳରେ ଚାଷ ହେଉଛି, ମାଣ୍ଡିଆ ଚାଷ ହେଉଛି, ସିଏ ଦୂର ଅଞ୍ଚଳ, ହୁଏତ ଅଧ୍ୟୁଷିତ ଅଞ୍ଚଳ ଆମେ କହିପାରିବା ନାହିଁ।
ବାସ୍ତବରେ 1500 ଟଙ୍କା ମାତ୍ର ପାଇଛନ୍ତି।
ଟିଟଲାଗଡ଼ ନିଶ୍ଚିତ ଭାବରେ ଦୂର ଅଞ୍ଚଳ। ବାସ୍ତବରେ ଏଠି ଚାଷ କରିବା ପାଇଁ ଉତ୍କୃଷ୍ଟ ଜମି ନଥାଏ। ରାଜ୍ୟ ସରକାର ଦାୟିତ୍ୱବାନ ହୁଅନ୍ତି କିଭଳି ଭାବରେ ଉଠା ଜଳସେଚନ ମାଧ୍ୟମରେ ତାଙ୍କୁ ଜଳ ଦିଆଯିବ, ଉତ୍କୃଷ୍ଟ ବିହନ ଦିଆଯିବ, ଠିକ୍ ସମୟରେ ସାର ଦିଆଯିବ, ଠିକ୍ ସମୟରେ କୀଟନାଶକ ଦିଆଯିବ। କିନ୍ତୁ ବାସ୍ତବରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ହେଉଛି, ଆମେ ଆଲୋଚନା କରୁଛେ, ମାତ୍ର 1500 ଟଙ୍କା ଦେଇଛନ୍ତି, 1500 ଟଙ୍କା ଦେଇ ହଜାର ହଜାର ହୁଏ ବା ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବାସ୍ତବରେ ଇଏ ସମସ୍ୟା ଆଜିଠୁ ବା 2024 ମସିହାରେ ଘଟିଛି ନା 2017 ମସିହାରେ ଯେବେଠୁ ମିଲେଟ୍ ମିଶନ ଆରମ୍ଭ ହୋଇଛି ତାପରେ କାର୍ଯ୍ୟକ୍ରମ ହେଉଥିଲା, ନା ବାସ୍ତବରେ ଏଇ 2024 ଏଇ ଖରିଫ ଋତୁରେ ଇଏ କାର୍ଯ୍ୟକ୍ରମ କରାଯାଇଛି?
ତ ଆମେ ଏଇ ପ୍ରଶ୍ନର ଆମେ ସିଧାସଳଖ କଥା ହେବା। କେବେ ଆପଣ ପାଇଥିଲେ, କେବେ ଚାଷ କରିଥିଲେ?
2023ରେ ଆମେ କରିଥିନୁ, ଆରୁ 2023ରେ ଏକା ପାଇଥିନୁ ପଇସା।
ଆପଣ ଶୁଣୁଥିଲେ, ସେ 2023ରେ ପାଇଥିଲେ। 2024 ଗଲା, 2025 ଗଲା, କିନ୍ତୁ ଏଇ ଦସ୍ତାବିଜ କହୁଛି 2024ରେ ପାଇଛନ୍ତି, 2025ରେ ପାଇଛନ୍ତି। ତ କୋଉ କୋଉ ଲେଭେଲରେ ଦୁର୍ନୀତି ହଉଛି ଏ ଆପଣ ସିଧାସଳଖ ଜାଣିପାରୁଥିବେ ସାରଦା।
ଆଜ୍ଞା, ବାସ୍ତବରେ ଏ ଯେଉଁ କାମ କରିବା ପାଇଁ ଆଙ୍କୁ ସାହସ ଜୋଟଉଛି କିଏ? କାହିଁକି ନା ଯଦି ଆପଣ କହୁଛନ୍ତି ହୁଏତ ହଜାର ହଜାର ବା ଶହ ଶହ ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ କରାଯାଏ, ତୀର୍ଥାଙ୍କ, ମୁଁ ଏଇଥିପାଇଁ ପଚାରୁଛି ଯେ ଖାଲି 2 ହେକ୍ଟର ନୁହଁ, 5 ହେକ୍ଟର ନୁହଁ, ହଜାର ହଜାର ହେକ୍ଟର, ଶହ ଶହ ହେକ୍ଟରର ମିଲେଟ୍ ଆସେ। ବାସ୍ତବରେ ଯେତେବେଳେ ଆଙ୍କୁ 1500 ଟଙ୍କା ଦିଆଗଲା, 1500 ଟଙ୍କା ଦିଆଯାଇକରି ଚାଷ କରାଗଲା, କିନ୍ତୁ ଷ୍ଟୋର ରୁମ୍ରେ ହଉ ବା ଗୋଦାମରେ ହଉ ମାଣ୍ଡିଆ ତ ରଖାଯାଇଥିବ। ବାସ୍ତବରେ ସେ ମାଣ୍ଡିଆକୁ ଶୋ କେମିତି କରାଗଲା? କେଉଁଠୁ ସେ ମାଣ୍ଡିଆ ସବୁ ଆସିଲା ତୀର୍ଥାଙ୍କ?
ଏ ତ ବଡ ପ୍ରଶ୍ନ। ଏହା ଏକ ଗୁରୁତ୍ୱ ପ୍ରଶ୍ନ। ଯେହେତୁ ହିତାଧିକାରୀ ନିଜେ କହୁଛନ୍ତି ଆପଣ କେବଳ ପଇସା ଉଠେଇବେ, ଚାଷ କରିବା ଦରକାର ନାହିଁ, ଆମେ କୋଉଠି ନା କୋଉଠି ଯୋଗାଡ଼ କରି ମାଣ୍ଡିଆ ସପ୍ଲାଏ କରିବୁ। ଏହା ନିଜେ ହିତାଧିକାରୀ କହୁଛନ୍ତି, ଆପଣ ନିଜେ ସିଧାସଳଖ ଶୁଣୁଥିଲେ। ତ କି ପ୍ରକାର ଦୁର୍ନୀତି ହେବ? ଏବଂ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ଜିଲ୍ଲା ହଉଛି କୃଷି ମନ୍ତ୍ରୀଙ୍କ ଜିଲ୍ଲା, ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା।
ମୁଁ ସେ ପ୍ରସଙ୍ଗକୁ ଫେରିବି। ମୁଁ ସେ ପ୍ରସଙ୍ଗକୁ ଫେରୁଛି ଏଇଥିପାଇଁ ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଯିଏକି ଅଛନ୍ତି କୃଷି ମନ୍ତ୍ରୀ, ତାଙ୍କରି ଅଞ୍ଚଳର, ସେଇଥିପାଇଁ ମୁଁ ଆଲୋଚନା କରିବାକୁ ଚାହୁଁଛି। ହୁଏତ 8 ମାସର ସରକାର ହେଇଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଚାଷ ସେ କେବେ କରିଥିଲେ? ଯାହା ଆପଣ ସୂଚନା ଦେଉଛନ୍ତି 2023 ମସିହାରେ ଚାଷ କରିଥିଲେ, 2024 ମସିହାରେ ଅମଳ କରିଥାଇ ପାରନ୍ତି। ଚାଷ କରିବାକୁ 5-6 ମାସ ସମୟ ଲାଗିପାରେ। ଏବଂ ବାସ୍ତବରେ ଆଜି 2025 ମସିହାରେ ଯେଉଁ ଚାଷୀ ଧାନ ଚାଷ କରିଛି, ହେଲେ ବାସ୍ତବରେ ତା ଜମିରେ ମାଣ୍ଡିଆ ଚାଷ କାଗଜପତ୍ର ଦେଖାଉଛି। ବାସ୍ତବରେ ଏତେ ସାହସ ସେମାନେ ଜୋଟଉଛନ୍ତି କେଉଁଠୁ? ଯଦି ଜୋଟଉଛନ୍ତି, କୃଷିମନ୍ତ୍ରୀ ଭିଜିଟ୍ କରୁଛନ୍ତି, ସବୁ ବିଧାୟକମାନେ ଭିଜିଟ୍ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରାଯାଉଛି, ବାସ୍ତବରେ ଏ ଯେଉଁ ମାଣ୍ଡିଆର ବଳକା ମାଣ୍ଡିଆ ଯେଉଁ ଯେତିକି ବି କୁଇଣ୍ଟାଲ ହଉ, 100 କୁଇଣ୍ଟାଲ ହଉ ଧରନ୍ତୁ ବା 50 କୁଇଣ୍ଟାଲ ହଉ, ସେ ମାଣ୍ଡିଆ ତ ଗୋଦାମରେ ଷ୍ଟକ୍ ରହିବ ବା ମଣ୍ଡିରେ ଷ୍ଟକ୍ ରହିବ। ସେ ମାଣ୍ଡିଆ ଆସୁଛି କୋଉଠୁ ବାସ୍ତବରେ ତୀର୍ଥାଙ୍କ?
ନିଶ୍ଚିତ ଭାବେ ଏଠାରେ ମୁଁ ନେତାଙ୍କ କଥା କହିବି। ନେତା ୱା ୱା ନେଉଛନ୍ତି, ପାର୍କରେ ଲାଇଟ୍ ଲଗେଇକି, ପୋଖରୀ ଖନନ କରିକି, ବିଭିନ୍ନ ଜାଗା ବୁଲି ବୁଲିକି, ନିଜର ପାର୍କ ନିଜର ଜନ୍ମଦିନ ମନେଇକି, କିନ୍ତୁ କୌଣସି ଜାଗାରେ କୌଣସି ଗ୍ରାଉଣ୍ଡ ଜିରୋକୁ ଆସିନାହାନ୍ତି। ଚାଷୀ କିପରି ଅଛି, କଣ ଅଛି, ନିର୍ବାଚନ ଆଗରୁ ଗାଁ ଗାଁ ବୁଲି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିର ପ ଅକ୍ଷର ଏପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି। ନିଶ୍ଚିତ ଭାବେ ଆମେ କହିବା ଯେ ଏଥିରେ ନେତାଙ୍କର ବହୁତ ବଡ ଭୂମିକା ଅଛି। ନେତା ତାଗିଦ କରିବେ ଅଧିକାରୀଙ୍କୁ। ଯଦି ନେତା ତାଗିଦ କରିବେନି ଅଧିକାରୀଙ୍କୁ, ଅଧିକାରୀ କଣ କରିବ? ଯେହେତୁ କୃଷି ମନ୍ତ୍ରୀଙ୍କର ଜିଲ୍ଲା, ଉପମୁଖ୍ୟମନ୍ତ୍ରୀ ଜିଲ୍ଲା, ଏଠାରେ ସଜାଗ ରହିବା କଥା। କାଳେ ଉପମୁଖ୍ୟମନ୍ତ୍ରୀ ଆସିଯିବେ, କାଳେ କୃଷି ମନ୍ତ୍ରୀ ଆସିଯିବେ କି। ଏଠାରେ ସ୍ତର ବାଇ ସ୍ତର ଅଛନ୍ତି ଅଫିସର। ଗାଁ ସାଥୀ ହୁଅନ୍ତୁ, ଯଦି ଅଫିସର ଆସି ନ ପାରିଲେ କୃଷକ ସାଥୀ ଅଛି ଗାଁରେ, ସେ ତଦାରଖ କରିବ, ସେ ରିପୋର୍ଟ ଦେବ ଭିଏଲଡବ୍ଲ୍ୟୁ କୁ, ଭିଏଲଡବ୍ଲ୍ୟୁ ରିପୋର୍ଟ ଦେବେ କୃଷି ବିଭାଗକୁ। କିନ୍ତୁ ଏଇ ସବୁ ଉଭାନ ହେଇଯାଇଛି। ସିଧାସଳଖ ଭାବେ ପଇସା ପଡୁଛି, ସିଧାସଳଖ ପଇସା ଉଠୁଛି।
ତୀର୍ଥାଙ୍କ,
ଏ ହଉଛି ବାସ୍ତବ।
ଯଦି ଆପଣ କୃଷି ସାଥୀ କଥା କହିବେ, ପୂର୍ବ ବିଧାନସଭାରେ କୃଷି ସାଥୀମାନେ ବିଧାନସଭା ଆସିଥିଲେ ଘେରାଉ କରିବାକୁ ବା ଦାବି ରଖିଥିଲେ ଯେ ବାସ୍ତବରେ ସେମାନଙ୍କୁ ପାରିଶ୍ରମିକ ଦିଆଯାଉ ନାହିଁ। ବାସ୍ତବରେ କୃଷି ସାଥୀ ହୁଏତ କାମ ନ କରିଥାଇ ପାରନ୍ତି, କିନ୍ତୁ ବାସ୍ତବରେ ଭିଏଲଡବ୍ଲ୍ୟୁ ତ ଅଛନ୍ତି, ଗୋଟେ ଗୋଟେ ଅଞ୍ଚଳରେ ଭିଏଲଡବ୍ଲ୍ୟୁ ଅଛନ୍ତି, ତାପରେ ସେ ସେ ଅଞ୍ଚଳର ସୋସାଇଟି ମାନେ ଅଛନ୍ତି ଯେଉଁଠୁ ଲୋକମାନେ ଋଣ ଆଣନ୍ତି। ବାସ୍ତବରେ ଖରିଫ ଋଣ ଆପଣଙ୍କର ଋଣ ଛାଡ଼ କରିବା ପାଇଁ ଲୋକ ଋଣ ଆଣନ୍ତି ଏବଂ ଋଣକୁ ମ୍ୟୁଟେସନ୍ କରନ୍ତି, ଓଲଟା ଯାଏ ବା ଯେଉଁ ରେନୁ କରାଯାଏ। ବାସ୍ତବରେ ସେ ଅଧିକାରୀମାନେ କ'ଣ ଦେଖିପାରୁନାହାନ୍ତି ଯେ ବାସ୍ତବରେ ଏ ଜମିରେ କେତେ ହେକ୍ଟର ଜମିରେ ଚାଷ କରାଯାଉଛି ବା ଏମାନେ ମାଣ୍ଡିଆ ଚାଷ କରୁଛନ୍ତି ନା ନାହିଁ? ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ହୁଏତ କିଛି ଭଦ୍ର ମହିଳା ଆପଣଙ୍କ ପଛରେ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ବାସ୍ତବରେ କେତେ ଲୋକଙ୍କର ନାମ ଏ ଚାଷ ଦସ୍ତାବିଜରେ ଅଛି ଏବଂ କେତେ ଲୋକେ ବାସ୍ତବରେ ଏଇ ଲୋକମାନେ ପଇସା ପାଇନାହାନ୍ତି ବୋଲି ଆଜି ଆପଣଙ୍କ ସାମ୍ନାକୁ ଆସିଛନ୍ତି ବା ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ନା ଅନେକ ଲୋକ ଅଛନ୍ତି ପଇସା ପାଇଛନ୍ତି, ନା କିଛି ଲୋକ ପଇସା ପାଇନାହାନ୍ତି? ବାସ୍ତବରେ ଯେତିକି ଚାଷ କରାଯାଇଛି ସମସ୍ତଙ୍କୁ 1500 ଟଙ୍କା ଲେଖା ଦିଆଯାଇଛି ନା ସମସ୍ତଙ୍କୁ ଏଇମାନଙ୍କୁ ଛାଡ଼ି ଦିଆଯାଇଛି, ଯାହାକି ଆଜି ସେମାନେ ଏ ଦସ୍ତାବିଜ ଧରି ରାଜରାସ୍ତାକୁ ଆସିଛନ୍ତି?
ଏଇ ତ ହଉଛି ଏନଜିଓ ଏବଂ ଅଧିକାରୀଙ୍କ ଚାଲାକି। ମାତ୍ର 10% ଲୋକଙ୍କୁ ଦେଇ ଦେଇଛନ୍ତି, ଯୋଉମାନେ କି ଗାଁରେ ବୁଲି ବୁଲି କହିବେ ଆମେ ପାଇଛୁ, କିନ୍ତୁ ବାକି ଯୋଉ 90% ଲୋକ ରହିଲେ ସେମାନେ ଆଶା କରିବେ ଆମେ ବି ପାଇବୁ। ଏ ହଉଛି ରାଜନୀତି, ଏ ହଉଛି ଚାଲାକି ଏନଜିଓ ସଂସ୍ଥାଙ୍କର। ଏନଜିଓ ସଂସ୍ଥା ଏବଂ ଅଧିକାରୀ ଯଦି ମିଳିତ ନ ହୋଇଥିବେ ତେବେ ଏତେ ବଡ ଦୁର୍ନୀତି କେବେ ସମ୍ଭବ ନୁହେଁ।
ଆମେ ତ ଜାଣିଛେ ତୀର୍ଥାଙ୍କ, ଆମେ ଜାଣିଛେ ବହୁ ଏନଜିଓ ସଂସ୍ଥାକୁ ଆମେ ପଶ୍ଚିମ ଓଡ଼ିଶାରେ ଦେଖିଲେ ଗତ 3 ଦିନ ତଳେ କିଭଳି ଭାବରେ ସମର୍ଥ ଏନଜିଓ ସଂସ୍ଥା 24 ଲକ୍ଷ ଟଙ୍କା ଲେଖା ପାଉଣା ନେଉଥିଲା, ଆଉ କିଭଳି ଭାବରେ ଏନଜିଓ କାମ କରୁଥିଲା ବା ସ୍ୱେଚ୍ଛାସେବୀ ଭାବରେ କାମ କରୁଥିଲେ, କିଭଳି ଭାବରେ ନିର୍ଯାତନା ଦେଉଥିଲେ।
ଆମେ ଦେଖାଉଥିଲୁ, ବାସ୍ତବ ଚିତ୍ର, ଆପଣ
ଆମେ ଖାଲି ଗୋଟିଏ ଏନଜିଓ କଥା ନୁହଁ, ଓଡ଼ିଶାରେ ହଜାର ହଜାର ଏନଜିଓ ଅଛନ୍ତି, କିଛି ଭଲ କାମ କରୁଛନ୍ତି, କିନ୍ତୁ ଖରାପ କାମ ବା ମଧୁଚନ୍ଦ୍ରିକା, ସରକାରୀ ବାବୁ ବ୍ୟବସ୍ଥା ସହିତ ମଧୁଚନ୍ଦ୍ରିକା କରି ଲକ୍ଷାଧିକ ଟଙ୍କା ଲୁଟିବା ତାଲିକା ଅଧିକ। ଆପଣ ଥାଆନ୍ତୁ, ମୁଁ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ବାଳକୃଷ୍ଣ ସାଣ୍ଡ, ଚାଷୀ ନେତା, ଯିଏ ଆମ ସହିତ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଇଏ ହେଉଛି ବଲାଙ୍ଗୀର ଅଞ୍ଚଳ ଜିଲ୍ଲା ବା ଟିଟଲାଗଡ଼, ଟିଟଲାଗଡ଼ରେ ଯେଉଁଠି ମାନ୍ୟବର କୃଷିମନ୍ତ୍ରୀ ବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଞ୍ଚଳ, ଏ ଅଞ୍ଚଳରୁ ଏଭଳି ଏକ ଘଟଣା ଆସିଛି। ବାସ୍ତବରେ କାଗଜପତ୍ରରେ ଚାଷ କରାଯାଉଛି, ମାଣ୍ଡିଆ ଚାଷ, ହେଲେ ବିଲରେ ଧାନ ଚାଷ ହେଉଛି ବା ବିଲ ପଡ଼ିଆ ରହୁଛି। ବାସ୍ତବରେ ଏଭଳି ଘଟଣା କାହିଁକି ଦେଖାଯାଉଛି? ଯଦି ଆମେ କହିବ ପଶ୍ଚିମ ଓଡ଼ିଶାକୁ ଆମେ କୃଷି ପ୍ରାଧାନ୍ୟ ରାଜ୍ୟ ବା ଜିଲ୍ଲା ବୋଲି କହିବା, କାହିଁକି ନା ପଶ୍ଚିମ ଓଡ଼ିଶାରେ ଭୌଗୋଳିକ କାରଣ ଦୃଷ୍ଟିରୁ ଅନେକ ଚାଷ କରାଯାଏ, ଭାତ ହାଣ୍ଡି କୁହାଯାଏ ପଶ୍ଚିମ ଓଡ଼ିଶାକୁ। ବାସ୍ତବରେ ଏଭଳି ଘଟଣା କାହିଁକି ଘଟୁଛି? ଅନେକ ପ୍ରୋତ୍ସାହନ ଦିଆଯାଉଛି ବୋଲି ଏଭଳି ଘଟଣା ହେଉଛି, ବାଟବଣା ହେଉଛି, ନା ଜାଣିଶୁଣି ଲଗାତାର 2017 ମସିହାରୁ ଯେବେଠୁ ମିଲେଟ୍ ମିଶନ ଆରମ୍ଭ ହେଲାଣି ସେଭଳି ଏ ଘଟଣା ଘଟୁଛି ବା ଅନେକ ଘଟଣା ଘଟୁଛି ଯାହା ସାମ୍ନାକୁ ଆସିନଥିଲା, ହୁଏତ ଆଜି ଏ ସରକାର ସମୟରେ ସାମ୍ନାକୁ ଆସିଛି? ସାର୍,
ଏ ଘଟଣା ଘଟୁଛି ଆଉ ସରକାର ଯୋଉ ଉଦ୍ୟମ କରୁଛନ୍ତି ଯେ ବିକଳ୍ପ ଚାଷ ବୋଲିକିରି 2017 ମସିହାରୁ ଚାଲୁଛି, କିନ୍ତୁ ଯେତିକି ଉତ୍ପାଦନ ହେବା କଥା ସେତିକି ଉତ୍ପାଦନ ତ ହଉନି। କିଛି ଚାଷୀ କହୁଛନ୍ତି, କିଛି ଚାଷୀ ବି କରୁନାହାନ୍ତି ଏବଂ କିଛି ପାଉଛନ୍ତି, କିଛି ପାଉନାହାନ୍ତି। ଏଇଟା ସତ କଥା, ଏଇଟା ସତ କଥା। କିନ୍ତୁ ଆମେ ଦେଖିବା ଯେ ଆପଣଙ୍କର ମିଲେଟ ମିଶନ ହଉ, ଆପଣଙ୍କର ଆଲୁ ମିଶନ ହଉ, ଫେଲ ହଉଛି କାହିଁକି? ସରକାରଙ୍କର ଆନ୍ତରିକତା ମୋଟେ ନାହିଁ। ଚାଷୀଙ୍କର ଆୟ ବଢୁ। ଆମେ ଦେଖିବା ଯେ ଯୋଉ ସର୍ଭେ ରିପୋର୍ଟ ଏବେ ବାହାରିଛି, ସେଠି କୁହାଯାଉଛି ତଳ ଆଡୁ ଓଡିଶା 2 ନମ୍ବର। ପରିବାର ପିଛା ଯୋଉ ଚାଷୀ ପରିବାର ପିଛା ଆୟ, ତାମାନେ ପରିବାର ତାମାନେ ତଳ ଆଡୁ 2 ନମ୍ବର। ତାପରେ ଗଲା ଖର୍ଚ୍ଚରେ ବି 2 ନମ୍ବର ଏମାନେ ତଳ ଆଡୁ। ତ ଆମର ଆୟ ବଢୁ ନାହିଁ।
କିନ୍ତୁ ସାର୍, ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି, 2023, 2024 ମସିହାରେ ଯେତେବେଳେ ପୂର୍ବତନ ସରକାର ଥିଲେ, ଆମେ ଅନେକ ପୁରସ୍କାର ପାଇଛେ। କୃଷିରେ 1 ନମ୍ବର ଓଡ଼ିଶା, ନୀତି ଆୟୋଗରେ 1 ନମ୍ବର ଓଡ଼ିଶା। କିନ୍ତୁ ବାସ୍ତବରେ ଚାଷ ଏ ରିଆଲିଟି ଯଦି ଦେଖାଯିବ, ରିଆଲିଟି ଚେକ୍ କରାଯିବ, ଗ୍ରାଉଣ୍ଡ ଜିରୋର ଚିତ୍ର ଆସିବ, ବାସ୍ତବରେ ଚାଷ ହେଉନାହିଁ, କାଗଜପତ୍ରରେ ଚାଷ ହେଉଛି ବା ଦସ୍ତାବିଜ ଯାହା ଆସୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରଲୁଟ କରୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଏନଜିଓ ସଂସ୍ଥା, ଯାହା ଟିଟଲାଗଡ଼ରୁ ଖବର ଆସିଛି।
ନାଇଁ, ଏଇଟା ସତ କଥା। କାହିଁକି ମୁଁ ଗୋଟେ କଥା କହିବି ଯେ ସରକାର ତାମାନେ ପ୍ରାଇଜ ପାଉଛନ୍ତି, ତାଙ୍କର ତାମାନେ ଚାଷର ତାମାନେ ପରିମାଣ ବୃଦ୍ଧି ହଉଛି, ଉତ୍ପାଦନଟା ବୃଦ୍ଧି ହଉଛି। କିନ୍ତୁ ଦେଖିବାକୁ ଗଲେ ଅନ୍ୟ ଷ୍ଟେଟକୁ ଆମେ ଯଦି ଦେଖିବା, କର୍ଣ୍ଣାଟକ ହେଲା କି ଆପଣ ୱେଷ୍ଟ ବେଙ୍ଗଲ ହେଲା, ଧାନରେ ୱେଷ୍ଟ ନମ୍ବର 1 ନମ୍ବର। ଆମେ କୋଉଥିରେ 1 ନମ୍ବର ଅଛେ? ଆମେ କୋଉଥିରେ 1 ନମ୍ବର ନାହିଁ ଓଡ଼ିଶା। ନା ମିଲେଟ କଥା କହୁଛେ, ମିଲେଟରେ ବି ଆମେ ଥିବୁ କି ନାହିଁ ମତେ ଡାଉଟ ଲାଗୁଛି। ଏମାନେ କାଗଜ ପତ୍ରରେ ଏମାନେ କରୁଛନ୍ତି, ଏଇଟା ସତ କଥା ଏଇଟା। ତେଣୁ ଯଦି ହେଇଥାନ୍ତା, ଲୋକଙ୍କର ଆୟ ତ ବଢିଥାନ୍ତା ନା? ଲୋକଙ୍କର ଆୟ କାହିଁକି ବଢିଲା ନାହିଁ? ଚାଷୀର ଆୟ କାହିଁକି ବଢୁନି? ଏଇଟା ଏଠୁ ପ୍ରମାଣ ମିଳୁଛି ଯେ ଯେତେ ବି ଯୋଜନା ଆସୁଛି, ଗୋଟେ ଫେଲୁଅର ଯୋଜନା ଆସୁଛି। ଏବଂ ତଳ ସ୍ତରରେ ଯୋଉ ପ୍ରକାର ପ୍ରାଇଭେଟାଇଜେସନ ହେଲା, ଆରେ କୃଷି କ୍ଷେତ୍ରକୁ ପ୍ରାଇଭେଟାଇଜେସନ କରାଯାଉଛି ନା, ଆରେ ଆସ୍ତେ ଆସ୍ତେ କରି ଏନଜିଓ ଦିଆଗଲା, ଆଉ ତାପରେ କମ୍ପାନୀ ଚାଲି ଆସିବ। ଏ ଚାଷୀ ସଂଗଠନ ଆମେ ସଦାବେଳେ ବିରୋଧ କରି ଯାଇଛୁ ଭାଇ। ଚାଷ କ୍ଷେତ୍ରକୁ ଯଦି ତମେ ଯଦି ନେଗ୍ଲେକ୍ଟ କରିବ, ଦେଶ ଦୁର୍ବଳ ହେଇଯିବ। ଯେତେବେଳେ କରୋନା ଟାଇମ ଆସିଲା, ସେତେବେଳେ କୃଷି କ୍ଷେତ୍ର ହିଁ ଅର୍ଥନୀତିକୁ ରକ୍ଷା କରିଛି। ଏଟା ସରକାର ଜାଣି ଶୁଣିକିରି ଚାଷୀକୁ ଖତମ କରୁଛି। ଏଇଟା ଚାଷୀ ଅର୍ଥନୀତିକୁ ବୁଝିପାରୁନାହିଁ।
ଆଜ୍ଞା, ନିଶ୍ଚିତ। ମୋର ବାସ୍ତବରେ ଆପଣଙ୍କୁ ଗୋଟେ ପ୍ରଶ୍ନ ସାର୍, ମୁଁ ଏଇଥିପାଇଁ କହୁଛି ଯେ ଆପଣ ଚାଷୀ ନେତା, ଯେତେବେଳେ ଚାଷ କଥା ପଡ଼େ ବା ଚାଷ ଯେତେବେଳେ ବିଲରେ ଅମଳ ହୁଏ, ଠିକ୍ ଭାବରେ ବିକ୍ରି କରାଯାଇପାରେ ନା, ଆପଣ ରାଜରାସ୍ତାକୁ ଆସନ୍ତି, ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ବାସ୍ତବରେ ମୁଁ ଜାଣିବାକୁ ଚାହୁଁଛି, ଆମ ଚାଷୀ ବା ସେଇ ପଶ୍ଚିମ ଓଡ଼ିଶାର ଚାଷୀ ବା ସେଇ ଟିଟଲାଗଡ଼ର ଚାଷୀ ସାମାନ୍ୟ 1500 ଟଙ୍କା ଯେତେବେଳେ ସିଏ ପାଇଲେ, ସିଏ ଥରେ ପ୍ରଶ୍ନ କରିବା ଦରକାର ଯେ ଆମକୁ କିଛି କାମ ନ କରି 1500 ଟଙ୍କା ଦିଆଯାଉଛି। ବାସ୍ତବରେ ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେ ବିଏଲ୍ଡବ୍ଲ୍ୟୁ ହୁଅନ୍ତୁ ବା ସେଥିରେ ସମ୍ପୃକ୍ତ ଥିବା ଯେଉଁ ଏନଜିଓ, ସେମାନେ କେତେ ଟଙ୍କା ନେଉଛନ୍ତି, ସେ କଥା ଥରେ ପଚାରିବା ଦରକାର ନା ନାହିଁ ସାର୍?
ଆମେ ବହୁତ ଥର ଆମେ ସରକାରଙ୍କୁ ଆମେ ଜଣେଇଛୁ, ଯେ ଅଫିସର ଅଛି ତାକୁ ଆମେ ଜଣେଇଛୁ। କିନ୍ତୁ ଏବେ ଯୋଉ ପ୍ରକାର ଶାସନ ଚାଲିଛି, ଏମାନେ ଶୁଣିବା ଲୋକ କେହି ନାହାନ୍ତି। ତ ତେଣୁ ଆମେ କହିବା କଥା ହଉଛି ଯେ ଆମେ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଉଛୁ, ଆମର ଏମଏସପି ର ଆଇନଗତ ମାନ୍ୟତା ଦିଆଯାଉ, ଚାଷୀ ଋଣ ସମ୍ପୂର୍ଣ୍ଣ ଛାଡ଼ ହଉ। ଆମର ଦୁଇଟି ପ୍ରମୁଖ ଡିମାଣ୍ଡ ଅଛି, ଅନ୍ୟ ଡିମାଣ୍ଡ ବି ଅଛି, ଫାର୍ମର କମିଶନ ବି ବସୁ, ଅନ୍ୟ ଡିମାଣ୍ଡ ବହୁତ ଗୁଡ଼ିଏ ଡିମାଣ୍ଡ ଅଛି ଆମର।
ଆଜ୍ଞା, ନାଇଁ, ମୋ ପ୍ରଶ୍ନଟା ସାର୍ ବୁଝିପାରିଲେନି। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଯେହେତୁ ଆପଣ ଚାଷୀ ନେତା, ସେ ଅଞ୍ଚଳରେ ଚାଷମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ବା ଚାଷ ପାଇଁ ଆନ୍ଦୋଳନ କରୁଛନ୍ତି, ସବୁ ଚାଷୀ ଆପଣଙ୍କ ପାଇଁ ମୂଲ୍ୟବାନ, ଆପଣ ତାଙ୍କର ଲିଡର ହେଇଥାଇ ପାରନ୍ତି ବା ଲିଡର ମଧ୍ୟ। ବାସ୍ତବରେ ଯେତେବେଳେ ଯାହା ସୂଚନା ଆସିଛି 1500 ଟଙ୍କା ଦିଆଯାଇଛି, ଆପଣ ଚାଷ କରିବେ ନାହିଁ, ଆପଣ ବିଲକୁ ଯିବେ ନାହିଁ, ଆପଣ ଅମଳ କରିବେ ନାହିଁ, ସେତେବେଳେ ସେ ଚାଷୀ ତାଙ୍କ କଥାରେ ମୋହିତ ନ ହୋଇ ହୁଏତ ତାଙ୍କୁ ପ୍ରଶ୍ନ କରିବା ଦରକାର ଯେ ମୁଁ ଚାଷ ନ କରି କାହିଁକି 1500 ଟଙ୍କା ଅଯଥା ନେବି। ଏଭଳି ମାନସିକତା ରହୁଛି କି ସାର୍, ଯାହାଦ୍ୱାରା କିଛି ଚାଷୀ ଏଭଳି ଘଟଣା ଘଟାଉଛନ୍ତି ବା ଚାହୁଁଛନ୍ତି ଆମେ କିଛି କାମ ନ କରି ପଇସା ନେବୁ, ସରକାରୀ କା ମାଲ ଦରିଆ ମେ ଡାଲ, ଏ ନ୍ୟାୟରେ ଯଦି ହେଇଥାଏ ତାହେଲେ ପ୍ରଶାସନିକ ଅଧିକାରୀ ବା ଏନଜିଓ ସଂସ୍ଥା ବା ସେ ଯେ ଭିଏଡବ୍ଲ୍ୟୁ ହୁଅନ୍ତୁ ବା କୃଷକ ସାଥୀ ହୁଅନ୍ତୁ, ସେମାନେ ବାରମ୍ବାର, ଥରକୁ ନୁହଁ ବାରମ୍ବାର ଏଭଳି ଭାବରେ ଦୁର୍ନୀତି କରି ଚାଲିବେ ସାର୍?
ନାଇଁ, ଏଇଟା ତ ମୁଁ ଭାବୁଛି କିଛି ଜାଗାରେ ଏଇଟା ଘଟୁଛି, ଏଇଟା ସତ କଥା। ଆଉ ମାନସିକତା ଏଭଳିଆ ଅଛି ଚାଷୀଙ୍କର, ଏଇଟା ମୁଁ ସ୍ୱୀକାର କରୁଛି, ଯେ ଚାଷୀ ନେତା ହେଲେ ବି ମୁଁ ସ୍ୱୀକାର କରୁଛି, କିଛି ଚାଷୀ ଏମିତି ବି କରୁଛନ୍ତି, କିନ୍ତୁ ବହୁତ ଚାଷୀ ତାମାନେ ଚାଷ କରିକିରି ନଉଛନ୍ତି ସେମାନେ। କିନ୍ତୁ ମୁଁ ଯାହା ଦେଖୁଛି ଏଇଟା ଗୋଟେ ଫେଲୁଅର ମିଶନ। ସରକାର ଆଖିରେ ତାମାନେ ଚିନ୍ତା କରିବାର କଥା ଏ ମିଶନଟାକୁ ସେମାନେ ଚାଲୁ ରଖିବା ପାଇଁ। ଆଉ ଯୋଉ ପ୍ରକାର ତାମାନେ ଏନଜିଓ କୁ ଦିଆହଉଛି, ସରକାରୀ କଳ ତ ଅଛି, ଆଗ ସବସିଡି ଦଉଥିଲେ ସରକାରୀ କଳ ମାଧ୍ୟମରେ, ଏବେ ସେମାନେ କାହିଁକି ଏନଜିଓ ମାଧ୍ୟମରେ ଦେଉଛନ୍ତି ସେମାନେ?
ଓକେ। ପ୍ରଶାସନିକ ଅଧିକାରୀ ଏ କଥାକୁ ମାନୁନାହାନ୍ତି ସାର୍। ବାସ୍ତବରେ ମୁଁ ଆପଣଙ୍କଠୁ ଶେଷ ରିଆକ୍ସନ ନେବାକୁ ଚାହୁଁଛି। ଆକୁ ନେଇ ଆଗକୁ ଆପଣ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୃଷି ମନ୍ତ୍ରୀ ହୁଅନ୍ତୁ ବା ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ମିଲେଟ୍ ମିଶନ ନାଁରେ ରାଜ୍ୟ ସରକାର, ପୂର୍ବତନ ସରକାର ହେଉ ବା ବର୍ତ୍ତମାନ ସରକାର ହେଉ, ଯେଉଁ ବାହାବା ପ୍ରଶଂସା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ସଫଳ କରିବେ ସାର୍?
ନା, ଆମେ ଗୋଟେ କଥା କହିବା, ଆମେ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା, ଏହା କେମିତି ସୁଫଳ ହେଇପାରିବ ଏବଂ ଚାଷୀମାନଙ୍କ ଆୟ କେମିତି ବଢିପାରିବ, ସେ କଥା ଆମେ ନିଶ୍ଚିତ ଭାବରେ ଆମେ ମନ୍ତ୍ରୀଙ୍କୁ ଆମେ ଜଣେଇବୁ।
ଓକେ।
ଆଉ ଏଇ ମିଶନଟାକୁ କୋଉ ଭଳିଆ କାର୍ଯ୍ୟକାରୀ କଲେ ହେବ, ସେଟା ବି ଆମେ ସଜେସନ ଦେବୁ। ଆଉ ଆମେ ଚିନ୍ତା କରୁଛୁ ଆମର ସଂଗଠନ ଯାଇକି ସେଠି ଆମେ
ଓକେ। ବହୁତ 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 ଧନ୍ୟବାଦ। ମୋ ସହିତ ଥିଲେ ଚାଷୀ ନେତା, ପଶ୍ଚିମ ଓଡ଼ିଶାର ଚାଷୀ ନେତା ବାଳକୃଷ୍ଣ ସାଣ୍ଡ। ଆପଣଙ୍କ ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ତୀର୍ଥାଙ୍ଗ ପଟେଲ ମୋ ସହିତ ଅଛନ୍ତି। ତୀର୍ଥାଙ୍ଗ, ଯାହା ଆମେ ଚାଷୀ ନେତାଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ବିସ୍ତୃତ ଭାବରେ ଶୁଣୁଛନ୍ତି। ହୁଏତ ସମୟ ଆମ ପାଖରେ କମ୍ ଅଛି, ଏ ବିଷୟରେ ଆମେ ଆଲୋଚନା କରିବା ଆଗକୁ। ବାସ୍ତବରେ ଖାଲି ଆମେ ଯେ ପ୍ରଶାସନିକ ଅଧିକାରୀଙ୍କ ଦୋଷ ଦେଲେ ହେବ ନାହିଁ, ଖାଲି ଆମେ ଭିଏଲ୍ଡବ୍ଲ୍ୟୁଙ୍କ ଦୋଷ ଦେଲେ ହେବ ନାହିଁ। ଆମ ଚାଷ କରୁଥିବା ମା ଭଉଣୀମାନେ, ଯେଉଁମାନେ ପୁରୁଷମାନେ ଚାଷ କରୁଛନ୍ତି, ସେମାନେ ତାଙ୍କ କଥାରେ ଆଉ କାଗଜପତ୍ର ଆଗକୁ ନ ଦିଅନ୍ତୁ, ଆଉ ଦସ୍ତଖତ ନ କରନ୍ତୁ। ଆଉ କିଛି ସାମାନ୍ୟ ଟଙ୍କା, ଯେଉଁ 1500 ଟଙ୍କା ସେମାନେ ନେଲେ, ବିଲରେ ଚାଷ କଲେ ନାହିଁ, ଯାହାଦ୍ୱାରା ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ସେମାନେ ଲୁଟ୍ କଲେ, ଇଏ ଉପରେ ବି ଧ୍ୟାନ ଦେବା ଆବଶ୍ୟକ। ତୀର୍ଥାଙ୍ଗ।
ନିଶ୍ଚିତ ଭାବେ ମୁଁ ଏଠାରେ ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି।
ଆଜ୍ଞା।
ଯେହେତୁ ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ, ଆମେ ଯେତେବେଳେ ଆମ ଟିଭିରେ ପ୍ରସାରଣ କଲା ପରେ ଆସନ୍ତାକାଲି ଯେତେବେଳେ ଆମେ ପ୍ରସାରଣ କରିଥିଲୁ, ଆସନ୍ତାକାଲି ସନ୍ଧ୍ୟାରେ କିଛି ଦଲାଲ ମଧ୍ୟ ଏଠାକୁ ଆସିଛନ୍ତି ତାଙ୍କ ମାନଙ୍କୁ ବୁଝାଇବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ଆଉ କାହାକୁ କିଛି ନ କହିବା ପାଇଁ, ସାଲିସ କରିବା ପାଇଁ। ଏ ହଉଛି ଆମେ ସିଧାସଳଖ ତାଙ୍କୁ ପଚାରିବା, ଏଇଟା ଆମେ କହୁନୁ, ସିଧା ହିତାଧିକାରୀ କହୁଛନ୍ତି ଯେ କୋଉମାନେ ଆସିଥିଲେ, କଣ କହୁଥିଲେ। କାଲି କେମାନେ ଆସିଥିଲେ, କାଣା କହୁଥିଲେ?
କାଲି ଆସିଥିଲେ ନନ୍ଦ ଛତ୍ରିଆ କହୁଥିଲେ, ତାପରେ ଗୁପ୍ତେଶ୍ୱର ବରିହା କହୁଥିଲେ, ତାପରେ ହରିଶଙ୍କର ପ୍ରଧାନୀ କହୁଥିଲେ, ମୁଁ କହୁଥିଲି।
କାଲି ସେ ଦଲାଲ ମାନେ ଆସିଥିଲେ, କାଣା କହୁଥିଲେ?
ସେମାନେ ଆସିଥିଲେ, ହଁ, ଏଇଟା ଚାଷ କରବ, ଭଲ୍ ମଡ଼ିଆ ଏଇଟା ଦଉଛୁ ମଞ୍ଜି, ଚାଷ କରବ, ବରଷକେ ବରଷ ଆରୁ ପଇସା ଦେବ ବୋଲି କହୁଥିଲେ। ଆର୍ କାହାକେ କିଛି ନି କହିବ। ଆର୍ 2024-25 ର ପଇସା ତ ଆମେ ଜାଣିନି ଆର୍ ପେଇନି, କେନ୍ତା ଏଇଟା ଆମେ ଜାନମୁ? ସେମାନେ ଖାଲି କହିଲେ ଯେ ଚାଷ ନି କଲେ ବି ମଧ୍ୟ ସେ ପଇସା ଉଠେଇଦବ ଆମକୁ, ଚାଷ କରିଛୁ ବୋଲି କହିବ, କିଏ ଗୋଟେ ଯଦି ଚେକଅପ୍ କରି ଆଇଲେ କି ପଚରି ଆସିଲେ ବୋଲି କହିଲେ।
ଓକେ ଓକେ
ତ ଦେଖୁଥିଲେ ଆପଣ, ସିଧାସଳଖ ଶୁଣୁଥିଲେ।
ନିଶ୍ଚିତ ଭାବରେ ତୀର୍ଥାଙ୍ଗ, ମୁଁ ଯାହା ସୂଚନା ଦଉଥିଲି ବା ଶୁଣୁଥିଲି, ଯାହା ପ୍ରତିକ୍ରିୟା ରଖୁଥିଲେ ଚାଷୀ, ଯେ ବାସ୍ତବରେ ଖବର ପ୍ରଚାର ହେଲା ପରେ ବା ପ୍ରସାର ହେଲା ପରେ ତାଙ୍କ ପାଖରେ ଆସି ଦଲାଲ ପହଞ୍ଚିଛନ୍ତି। ଦଲାଲ ଅନେକ ଅଛନ୍ତି, ସବୁ ସଂସ୍ଥାରେ ଦଲାଲମାନେ ଅଛନ୍ତି, ଯେଉଁ ଦଲାଲଙ୍କ ସକ୍ରିୟତା ପାଇଁ ହୁଏତ ରାଜ୍ୟ ଦିନକୁ ଦିନ ପଛକୁ ଯାଉଛି। ଯେଉଁ ସରକାର ଆସିଲେ ବି, ଯେଉଁ ପ୍ରଶାସନିକ ଅଧିକାରୀ ଆସିଲେ ବି ଦଲାଲଙ୍କ ସଂଖ୍ୟା ବନ୍ଦ ହୋଇପାରୁନି। ଆମେ ଆଶା ପ୍ରକାଶ କରିବା ଏଇଥିପାଇଁ ଯେ ପଶ୍ଚିମ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଖୋଦ୍ ଆପଣଙ୍କ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବା କୃଷି ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଦୃଷ୍ଟି ଆକର୍ଷଣ ହେଉ। ମିଲେଟ୍ ମିଶନ ନାଁରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଛି, ତାହା ଆଗକୁ ଆଉ ହରିଲୁଟ୍ ନ ହେଉ। ବାସ୍ତବରେ ଚାଷୀ ଚାଷ କରୁ ଏବଂ ଚାଷୀର ଯେତିକି ଅମଳ, ତାର ଯେତିକି ପ୍ରାପ୍ୟ ସେତିକି ସିଏ ପାଉ, ଦଲାଲ ହାତରେ ଟେକି ନ ଦିଆଯାଉ। ବହୁତ ବହୁତ ଧନ୍ୟବାଦ। ତୀର୍ଥାନନ୍ଦ ପଟେଲ ମୋ ସହିତ ଟିଟଲାଗଡ଼ରୁ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବାସ୍ତବରେ କ୍ଷେତ ନୁହଁ ଖାତାରେ ଚାଷ କରାଯାଉଛି। ମିଲେଟ୍ ଚାଷ 2017 ମସିହାରୁ ଆରମ୍ଭ ହୋଇଛି ଏବଂ 2025 ମସିହାରେ ଏହା ପହଞ୍ଚିଥିଲେ ମଧ୍ୟ ବାସ୍ତବରେ କିଛି ଦଲାଲ ସକ୍ରିୟ ହେଉଛନ୍ତି ଏବଂ ଲୋକଙ୍କୁ କିଛି ଅର୍ଥ ପ୍ରଲୋଭନ ଦେଖାଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖାତାରେ ଚାଷ ହେଉଛି କହି ଉଠାଇ ନେଉଛନ୍ତି। ବାସ୍ତବରେ ଏ ମାନସିକତା ବନ୍ଦ କରାଯାଉ, ଏ ଦୁର୍ବଳତା ମାନସିକତା ବନ୍ଦ କରାଯାଉ, ଏଥିପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ ରାଜ୍ୟ ସରକାର, ଦୃଷ୍ଟି ଆକର୍ଷଣ ଦିଅନ୍ତୁ କୃଷି ବିଭାଗ, ଦୃଷ୍ଟି ଆକର୍ଷଣ ଦିଅନ୍ତୁ ଭିଏଲ୍ଡବ୍ଲ୍ୟୁ।